ଗୋଟିଏ ଜଙ୍ଗଲରେ କାଉ, ଶୁଆ, ମିକି ଆଉ ଟୁନଟୁନି ସେମାନଙ୍କ ପରିବାର ସହିତ ରହୁଥିଲେ। ହେଲେ ମିକି ଆଉ ତାର ସ୍ୱାମୀ ପିଙ୍କୁ ବହୁତ ଲୋଭୀ ଆଉ ଗର୍ବୀ ଥିଲେ। ଏମିତି ସବୁ ଚଢ଼େଇ ମିଳିମିଶି ଜଙ୍ଗଲରେ ଥିବା ଗଛମାନଙ୍କର ଯତ୍ନ ନିଅନ୍ତି। ଖାଲି ଫଳ ଖାଇଲା ବେଳେ ହିଁ ମିକି ଆଉ ପିଙ୍କୁର ଦେଖା ଥାଏ। ଏମିତି ସବୁ ଚଢ଼େଇ ମିଳିମିଶି ଗଛରୁ ଫଳ ଖାଉଥାନ୍ତି। ସେହି ସମୟରେ ପିଙ୍କୁ ଆଉ ତାର ସ୍ତ୍ରୀ ମିକି ଆସି ସବୁ ଫଳ ତୋଳି ପକାଉଥିଲେ।
ମିକି, ପିଙ୍କୁ, ଆମେ ସମସ୍ତେ ଏ ଜଙ୍ଗଲରୁ ଫଳ ଖାଉଛେ। ତୁମେମାନେ କାହିଁକି ଫଳ ତୋଳି ବିକ୍ରି କରିଦେଉଛ? ଜଙ୍ଗଲରେ ଯେତେବେଳେ ଫଳ ସରିଯିବ, ଆମେମାନେ କ'ଣ ଖାଇବୁ? ଏ ଜଙ୍ଗଲଟା କ'ଣ ତୁମର କି? ମୋର ସିନା ନୁହେଁ, କିନ୍ତୁ ଆମ ସମସ୍ତଙ୍କର। ଆମେ ସମସ୍ତେ ଏ ଜଙ୍ଗଲରୁ ଫଳ ଖାଇପାରିବା, କିନ୍ତୁ କେହି ବିକ୍ରି କରିପାରିବେ ନାହିଁ।
ହଁ, ଶୁଆ ଯାହା କହୁଛି ତାହା ସମ୍ପୂର୍ଣ୍ଣ ରୂପେ ଠିକ୍। ତୁମେ ଦୁହେଁ ଏ ଜଙ୍ଗଲରୁ ଫଳ ନେଇ ଆଉ ବିକି ପାରିବ ନାହିଁ।
ହଉ, ଠିକ ଅଛି।
ତାପରେ ଫଳ ନେଇ ପିଙ୍କୁ ଆଉ ମିକି ସେଠାରୁ ଚାଲିଗଲେ।
ଆମେ ଫଳ ବିକି ଧନୀ ହେଇଗଲୁ ତ, ସେଥିପାଇଁ ସେମାନଙ୍କର ଦେହ ସହୁନି।
ହଁ ପରା, ସେଥିପାଇଁ ଆମକୁ ଫଳ ତୋଳିବାକୁ ମନା କରିଦେଲେ।
ହଉ, ସମୟ ଆସିଲେ ଆମେ ବି ତାଙ୍କୁ ଦେଖିନେବା।
ଏମିତି ଦିନେ ପାଖ ଜଙ୍ଗଲରୁ ଗୋଟିଏ ବୃଦ୍ଧ ଚିଲଟିଏ ଆସି ରାସ୍ତା କଡ଼ରେ ବସି ଡାକୁଥାଏ।
ଏ ଚଢ଼େଇମାନେ, କାହାର ସୁନା ଗହଣାରେ ଆବଶ୍ୟକତା ଅଛି, ସେ ମୋ ପାଖରୁ ଆସି ନିର୍ଭୟରେ ନେଇଯାଇପାରିବ।
ଚିଲର ପାଟି ଶୁଣି ଚଢ଼େଇମାନେ ଚିଲ ପାଖକୁ ଗଲେ।
ମୋତେ ଭୟ କର ନାହିଁ, ମୁଁ ତୁମମାନଙ୍କର କିଛି ବି କ୍ଷତି କରିବିନି। ମୁଁ ମୋ ଜୀବନରେ ବହୁତ ପାପ କରିଛି, ସେଥିପାଇଁ ଏଇ ସୁନା ଅଳଙ୍କାର ଦାନ କରି କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛି। ଯାହାର ବି ଏଇ ସୁନା ଅଳଙ୍କାରର ଆବଶ୍ୟକତା ଅଛି, ସେ ମୋ ପାଖରୁ ଆସି ନିର୍ଭୟରେ ନେଇଯାଇପାରିବେ।
ନା ବାବା ନା, କିଏ ଏଇ ଚିଲକୁ ବିଶ୍ୱାସ କରି ତା ପାଖକୁ ଯିବ? ତୁ ଠିକ କହିଛୁ ଟୁନଟୁନି। ଏ ଚିଲ ସତ କହୁଛି କି ମିଛ କହୁଛି, ଆମେ କେମିତି ଜାଣିବା? ଚାଲ, ଆମେ ଏଠାରୁ ଜୀବନ ନେଇ ଶୀଘ୍ର ପଳେଇବା।
ତାପରେ ଚଢ଼େଇମାନେ ସେଠାରୁ ପଳେଇଗଲେ। ଏହାପରେ ସେଠାକୁ ମିକି ଆଉ ପିଙ୍କୁ ଆସିଲେ।
ଏ ଚଢ଼େଇ, ମୋ ପାଖରୁ ଏ ଗହଣା ନିଅ, ମୁଁ ତୁମର କିଛି ବି କ୍ଷତି କରିବିନି। ମୁଁ ମୋ ଜୀବନରେ ବହୁତ ପାପ କରିଛି, ସେଥିପାଇଁ ମୁଁ ଏଇ ଗହଣା ଦାନ କରି କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛି। ମିକି, ମତେ ଲାଗୁଛି ଏ ଚିଲ ସତ କହୁଛି।
ହଁ, ଆମେ ଯଦି ଏଇ ଚିଲ ପାଖରୁ ଏସବୁ ସୁନା ଅଳଙ୍କାର ନେଇ ଆସିବା, ତାହେଲେ ଆମେ ବହୁତ ଧନୀ ହେଇଯିବା ଆଉ ଏ ଜଙ୍ଗଲର ରାଜା ହେଇ ଏ ଦୁଷ୍ଟ ଚଢ଼େଇମାନଙ୍କୁ ଶାସନ କରିବା।
ହଁ, ତୁମେ ଯାହା କହୁଛ ଠିକ ଯେ, ହେଲେ ମତେ ଚିଲ ପାଖକୁ ଯିବାକୁ ଭାରି ଡର ଲାଗୁଛି।
ହଉ, ତାହେଲେ ମୁଁ ଯାଉଛି ସେ ଚିଲ ପାଖରୁ ଗହଣା ନେଇ ଆସିବି।
ତାପରେ ମିକି ଚିଲ ପାଖକୁ ଗଲା।
ଚିଲ ଆଜ୍ଞା, ଆମେ ବହୁତ ଗରିବ, ଆମକୁ ତୁମେ ସେଇ ସୁନା ଅଳଙ୍କାର ଦେଇଦିଅ।
ହଁ, ତୁମେ ଶୀଘ୍ର ଏହାକୁ ନେଇଯାଅ।
ତାପରେ ମିକି ଅଳଙ୍କାର ଆଣିବା ପାଇଁ ଚିଲ ପାଖକୁ ଗଲା। ତାପରେ ସେଇ ବୃଦ୍ଧ ଚିଲଟି ମିକିର ବେକକୁ ଧରି କାମୁଡ଼ିଦେଲା।
ପିଙ୍କୁ ଭୟରେ ସେଠାରୁ ଶୀଘ୍ର ପଳାଇଗଲା।
ସାଙ୍ଗମାନେ, ଆମେ ଏଥିରୁ ଶିଖିବା ପାଇଁ ପାଇଲୁ ଯେ ଅଧିକ ଲୋଭ ହିଁ ମୃତ୍ୟୁର କାରଣ ହୋଇଥାଏ। ଏହି ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।